ଭାରତୀୟ ସଂସ୍କୃତିରେ ଗ୍ରାମ ପଞ୍ଚାୟତ ବ୍ୟବସ୍ଥା ବହୁ ପ୍ରାଚୀନ। ଏହାର ଝଲକ ଆମକୁ ସିନ୍ଧୁ ସଭ୍ୟତାରୁ ଆରମ୍ଭ କରି ମଧ୍ୟଯୁଗୀୟ ଶାସନ କାଳରେ ମଧ୍ୟ ଐତିହାସିକ ପ୍ରମାଣ ଅଛି। ଭାରତ ସ୍ୱାଧୀନ ପରେ ଏହି ପଞ୍ଚାୟତ ବ୍ୟବସ୍ଥାକୁ ନୂତନ ଢଙ୍ଗରେ ଆରମ୍ଭ କରାଗଲା। ଏହି ବ୍ୟବସ୍ଥା ପଞ୍ଚାୟତ ରାଜ ବ୍ୟବସ୍ଥା ମାଧ୍ୟମରେ ପୁନରୁଦ୍ଧାର କରାଗଲା। ଏହାକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ରାଜସ୍ଥାନର ନାଉଗରରେ ପ୍ରଥମେ ଆରମ୍ଭ କରିଥିଲେ, ଯାହା ମାଧ୍ୟମରେ ଗ୍ରାମଗୁଡ଼ିକର ସ୍ୱୟଂଶାସନ ହୋଇପାରିବ, ସେମାନଙ୍କର ଅର୍ଥନୈତିକ ବିକାଶ, ସାମାଜିକ ନ୍ୟାୟକୁ ଦୃଢ଼ କରିବା ଏବଂ ତାଲିକାଭୁକ୍ତ 29ଟି ବିଷୟ ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରୀ ଯୋଜନା କାର୍ଯ୍ୟକାରୀ କରିବା ଦାୟିତ୍ୱ ଦିଆଯାଇଛି। ଏକାଦଶ ଅନୁସୂଚିତ 2 ଲକ୍ଷରୁ କମ୍ ବାସିନ୍ଦା ଥିବା ରାଜ୍ୟ କିମ୍ବା ୟୁନିୟନ ଟେରିଟୋରୀରେ କେବଳ ପିଆର୍ଆଇଏସ୍ର ଦୁଇଟି ସ୍ତର ଅଛି। ଗ୍ରାମ ପରିଷଦ ଏକ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ରହୁଥିବା ସମସ୍ତ ପଞ୍ଜୀକୃତ ଭୋଟରଙ୍କୁ ନେଇ ଗଠିତ ଏବଂ ଏହା ହେଉଛି ଏକ ସଂଗଠନ, ଯାହା ମାଧ୍ୟମରେ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନରେ ସିଧାସଳଖ ଅଂଶଗ୍ରହଣ କରନ୍ତି। ସବୁ ସ୍ତରରେ ପଞ୍ଚାୟତ ସଦସ୍ୟଙ୍କ ପାଇଁ ନିର୍ବାଚନ ପ୍ରତି 5 ବର୍ଷରେ ଥରେ ହୋଇଥାଏ। ପଞ୍ଚାୟତଗୁଡ଼ିକ ସାଧାରଣ ଜନତାଙ୍କ ପରି ସମାନ ଅନୁପାତରେ ଅନୁସୂଚିତ ଜାତି ଏସ୍ସି ଏବଂ ଅନୁସୂଚିତ ଜନଜାତି ଏସ୍ଟିର ସଦସ୍ୟଙ୍କୁ ଅନ୍ତର୍ଭୁକ୍ତ କରିବା ଜରୁରୀ। ସମସ୍ତ ସିଟ୍ ଏବଂ ଚେୟାରମ୍ୟାନ୍ ପଦଗୁଡ଼ିକର ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ ହେବା ଆବଶ୍ୟକ। କେତେକ ରାଜ୍ୟରେ ସମସ୍ତ ସିଟ୍ ଏବଂ ଚେୟାରମ୍ୟାନ୍ ପଦଗୁଡ଼ିକର ଅଧା। 1993ରେ 73ଟି ସାମ୍ବିଧାନିକ ସଂଶୋଧନ କରି ଆଧୁନିକ ପଞ୍ଚାୟତରାଜ ବ୍ୟବସ୍ଥା ଭାରତରେ ପ୍ରଚଳିତ ହୋଇଥିଲା। ଯଦିଓ ଏହା ଐତିହାସିକ ଉପରେ ଆଧାରିତ ଭାରତୀୟ ଉପମହାଦେଶୀୟ ପଞ୍ଚାୟତ ରାଜ ପ୍ରଣାଳୀ ଏବଂ ଏହା ପାକିସ୍ତାନ, ବାଂଲାଦେଶ ଓ ନେପାଳରେ ମଧ୍ୟ ଅଛି। 1986ରେ ଏଲ୍.ଏମ୍. ସିଂଭି କମିଟି ଦ୍ୱାରା ଦାଖଲ ହୋଇଥିବା ଏକ ପ୍ରସ୍ତାବ ପରେ ପଞ୍ଚାୟତରାଜ ଅନୁଷ୍ଠାନରେ କିଛି ପରିବର୍ତ୍ତନ ଆଣିବା ପାଇଁ, ଯାହା ଭାରତୀୟ ଇତିହାସରେ ପୂର୍ବରୁ ବିଦ୍ୟମାନ ଥିଲା ଏବଂ ବିଂଶ ଶତାବ୍ଦୀରେ ପୁନରୁଦ୍ଧାର ହୋଇଥିଲା। ଆଧୁନିକ ପଞ୍ଚାୟତରାଜ ପ୍ରଣାଳୀ ଏପ୍ରିଲ 1999ରେ ସମ୍ବିଧାନରେ 73ତମ ସଂଶୋଧନ ଭାବରେ ଭାରତରେ ଆନୁଷ୍ଠାନିକ ଭାବରେ ପରିଚିତ ହୋଇଥିଲା ଏବଂ ଏକ ଅଧ୍ୟୟନ ପରେ ଏହା ଆବଶ୍ୟକ ଥିଲା। ଅଧିକ ବିକେନ୍ଦ୍ରୀକରଣ, ପ୍ରଶାସନକୁ କାର୍ଯ୍ୟକାରୀ କରିବାର ବିଭିନ୍ନ ଉପାୟ ଉପରେ ଭାରତୀୟ କମିଟିର ସଂଖ୍ୟା, ପଶ୍ଚିମ ଉତ୍ତରପ୍ରଦେଶ ଏବଂ ହରିୟାଣାର କିଛି ଅଂଶରେ ମିଳିଥିବା ଅତିରିକ୍ତ ସାମ୍ବିଧାନିକ ଖାପ ପଞ୍ଚାୟତ ସହିତ ଆଧୁନିକ ପଞ୍ଚାୟତ ରାଜ ଏବଂ ଏହାର ଗ୍ରାମ ପଞ୍ଚାୟତ ଦ୍ୱାରା ଭ୍ରମିତ ହେବ ନାହିଁ। ଭାରତରେ ପଞ୍ଚାୟତରାଜ ବର୍ତ୍ତମାନ ଶାସନ ବ୍ୟବସ୍ଥାରେ କାର୍ଯ୍ୟ କରୁଛି, ଯେଉଁଥିରେ ଗ୍ରାମ ପଞ୍ଚାୟତ ଗୁଡ଼ିକ ସ୍ଥାନୀୟ ପ୍ରଶାସନର ମୌଳିକ ଏକକ ଅଟେ। ଏହି ବ୍ୟବସ୍ଥାର ତିନୋଟି ସ୍ତର ଅଛି: ଗ୍ରାମ ପଞ୍ଚାୟତ ଗ୍ରାମ ସ୍ତର, ମଣ୍ଡଳ ପରିଷଦ କିମ୍ବା ବ୍ଲକ ସମିତି କିମ୍ବା ପଞ୍ଚାୟତ ସମିତି ବ୍ଲକ ସ୍ତର ଏବଂ ଜିଲ୍ଲା ପରିଷଦ ଜିଲ୍ଲା ସ୍ତର। ସମ୍ପ୍ରତି ନାଗାଲାଣ୍ଡ, ମେଘାଳୟ ଏବଂ ମିଜୋରାମ ବ୍ୟତୀତ ସମସ୍ତ ରାଜ୍ୟରେ ଏବଂ ଦିଲ୍ଲୀ ବ୍ୟତୀତ ସମସ୍ତ ୟୁନିୟନ ଅଞ୍ଚଳରେ ପଞ୍ଚାୟତରାଜ ବ୍ୟବସ୍ଥା ବିଦ୍ୟମାନ ଅଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।